ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଆଜି ଆମେମାନେ ଗୋଟେ ନବଗ୍ରହଙ୍କର କବଚ ବିଷୟରେ ଜାନ୍ମା। ନବଗ୍ରହଙ୍କର କବଚ ପଢ଼ିଲେ ନବଗ୍ରହଙ୍କ ସବୁ ଗ୍ରହରିଷ୍ଟ ଶାନ୍ତି ହେସି, ଗ୍ରହମାନେ ବି ଶାନ୍ତି ହେଇକି ଆମକୁ ଆମର ଇଚ୍ଛିତ ମନୋବାଞ୍ଛା ସବୁ ପୁରା କରିକିରି ଦେବେ। ଏଟାକେ ଆମେ ସକାଳେ ସନ୍ଧ୍ୟାବେଳେ ଦୁଇଥର ପାଠ କର୍ମା। ଆଉ ଯଦି ସମ୍ଭବ ହଉଛେ ବି ଆମ ଦ୍ୱାରା, ଆମେ ସକାଳେ ତ ଗାଧଉଛୁ, ସନ୍ଧ୍ୟାବେଳେ ବି ଗାଧେଇକିରି ପ୍ରାର୍ଥନାରେ ବସୁଛୁ, ଧୂପ ଦୀପ ଫଳମୂଳ ଟିକେ କି ଭୋଗ ଟିକେ ତାଙ୍କୁ ଦେଇପାର୍ମା। ଆଉ ଏଥିରେ ଏ ମନ୍ତ୍ର, ଏଇ କବଚଟା ଆମର୍ ଲାଗି ଗୋଟେ ଦେହର୍ ଲାଗି ବି ଆଉ ସବୁ ଅସୁବିଧା ଲାଗି ବି ଗୋଟେ କବଚ ହିଁ ଏଇଟା। ଆଉ ଏଥିରେ ଆମେ ଏଇ କବଚଟା ପାଠ କଲା ବେଳକେ ମନ ସ୍ଥିର ହେଇକିରି ନବଗ୍ରହଙ୍କୁ ହିଁ ଧ୍ୟାନରେ ରଖ୍ମା। ଆଉ ଯଦି ଆମେ ପାରୁଛୁଁ, ଏଟାକୁ ପୁରା ମୁଖସ୍ଥ କରିକିରି ଘୋଷି ନେଇକିରି ପଏଣ୍ଟ କରି କରି ଏଇଟା ଆମ ମନ ଭିତରେ ରଖିଥିମା କି ଯେତେବେଳେ ଚାହିଁ ଯିମା, ଯେନୁ ଆମେ ଟିକେ ସମୟ ପାଇମା କି ଆମକୁ ବହୁତ କଷ୍ଟ ଲାଗ୍ବା, ସେତେବେଳେ ବି ଏ କବଚ ଆମେ ପଢ଼ି ପାର୍ମା। ଆଉ ଭଲ କରି ଯଦି ପଢ଼ି ପାର୍ମା ଏ କବଚଟା ନା, ଆମର କୌଣସି ଅସୁବିଧା ନାଇଁ ହୁଏ। କାଁ ହେଲେ କି ଯେନ୍ଥି ଯେ ରୋଗରେ ମେଡ଼ିସିନ୍ ବି ଯେନ୍ତା ଖାଇସନ୍, ଏ ଗ୍ରହ ମାନଙ୍କର୍ ଲାଗି ପ୍ରାର୍ଥନା ହେଲା କି ଚେରମୂଲି ଔଷଧ ହେଲା କି ରତ୍ନ ହେଲା କି ଧାତୁ ହେଲା କି ଦାନ ହେଲା କି ଭଗବାନ ମାନଙ୍କର ପୂଜା ସେବା ହେଲା, ଏସବୁ ବି ଗୋଟେ ଗୋଟେ ମାନେ ଗ୍ରହଙ୍କର ଲାଗି ହିଁ ତାଙ୍କର ଉଦ୍ଦିଷ୍ଟ ଗୋଟେ ଗୋଟେ ତାଙ୍କର ସନ୍ତୋଷ ହେବାର ଜିନିଷ। ଆଉ ଏଇଟା ରୋଗକୁ ମେଡ଼ିସିନ୍ ଯେନ୍ତା, ଏଇଟା ବି ଯେନ୍ଥିରେ ଯେନ୍ କାମରେ ପାଠ ପଢ଼ିଲେ ଯେନ୍ତା ସମସ୍ତେ ପାଠ ବଡ଼ ମଣିଷ ହେସନ୍, ଭଲ ମଣିଷ ହେସନ୍, ଡିଭିଜନ୍ ପାଇସନ୍, ଏସବୁ ଜିନିଷ ମାନେ ବି ଆମର୍ ଲାଗି ଜରୁରୀ ରହିସି। ଆଉ ରୋଗକୁ ମେଡ଼ିସିନ୍ ଭଳିଆ ଗ୍ରହମାନଙ୍କୁ ବି ଏଇଟା ଆମର୍ ଏନ୍ତା ସମର୍ପଣ ଭାବଟେ ରହିବାର୍ କଥା। ଆଉ ଏଇ ମେଡ଼ିସିନ୍ ଯଦି ସେ ଗ୍ରହମାନଙ୍କର ମେଡ଼ିସିନ୍ ଯଦି କହେବି ଠିକ୍ ରହେବା ଏଇଟା। କିନ୍ତୁ ଏସବୁ ଏଇ ପାଠ ପଢ଼ିଲେ, ଏନ୍ତା କବଚ ପାଠ ପଢ଼ କି ସବୁ ଜିନିଷ ଧାରଣ କର ଯାହା ଯାହା ନୀତିବିଧିରେ ଅଛି, ସେଥିଲାଗି ଯେନ୍ଥିରେ ଯେନ୍ ଜିନିଷ ଦରକାର, ମାନେ ରୋଗକୁ ମେଡ଼ିସିନ୍ ଯେନ୍ତା, ଏଇଟା ସେନ୍ତା କାମ ଦେବା।